ଆଜି ଆପଣମାନେ ମୋ ହାତରେ ଦେଖିପାରୁଥିବେ ଜିଓ ଭାରତ। ଜିଓ ଭାରତ ଫୋନ୍ ଆମେ କ'ଣ ପାଇଁ ୟୁଜ୍ କରିବା, ତାର କ'ଣ ସବୁ ଫିଚର୍ ରହିଛି, ଆଉ ଆମେ କ'ଣ ପାଇଁ ଯେତେବେଳେ ମାର୍କେଟରେ ଏତେ ସାରା ମୋବାଇଲ ଅଛି, ଆମେ ଜିଓକୁ କ'ଣ ପାଇଁ ଚୁଜ୍ କରିବା, ଏଇ ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆସନ୍ତୁ, ଭିଡ଼ିଓକୁ ପୂର୍ଣ୍ଣ ଭାବରେ ଷ୍ଟାର୍ଟ କରିବା। ନମସ୍କାର, ମୁଁ ବିଶ୍ୱାମିତ୍ର ପ୍ରଧାନ ଆପଣଙ୍କୁ ଜଷ୍ଟ ନଲେଜ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ମୁଁ ବି ଗୋଟେ ରିଟେଲର। ମୋର ରିଟେଲ ସପ୍ର ନାଁ ହେଉଛି ବାବା ଗଣେଶ ଟ୍ରେଡର। ଆପଣମାନେ ଭାବିବେ, ଆଜି ଜିଓ ଭାରତ ବିଷୟରେ କ'ଣ ପାଇଁ ଡିସ୍କସନ୍ ହେଉଛି, କ'ଣ ପାଇଁ ଡିସ୍କସନ୍ ହେଉଛି? ଦେଖନ୍ତୁ, ଏବେ 4G, 5G ଲୋକମାନେ ୟୁଜ୍ କରୁଛନ୍ତି। ଆଉ କେତେ ଦିନ ଆପଣ 2G handset use କରିବେ? ଚାଲନ୍ତୁ, ଆମେ 2G ହ୍ୟାଣ୍ଡସେଟ୍କୁ ମାର୍କେଟରୁ କ୍ଲିନ୍ କରିକି ଜିଓ ଭାରତ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଆଉ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରିବା। ପ୍ରଥମେ ଲୋକମାନଙ୍କୁ କ'ଣ ପାଇଁ ଜିଓ ମୋବାଇଲ ୟୁଜ୍ କରିବେ? ଦେଖନ୍ତୁ, ଜିଓ ମୋବାଇଲ ହେଉଛି ସବୁଠୁ ଶସ୍ତା। ଏବେ ଜାଣିଛନ୍ତି ଆପଣମାନେ, 699ରେ ମୋବାଇଲ ଆଭେଲେବୁଲ୍। ଏଇ ରେଟ୍ରେ ମାର୍କେଟରେ କେହି ବି ଫୋନ୍ ଦେଉନାହାନ୍ତି। ଆପଣ ଯଦି ଗୋଟେ 2G phone ବି ନେବାକୁ ଯିବେ, ମୁଁ ତ ଅଲଗା କମ୍ପାନୀ ବିଷୟରେ ଡିସ୍କସନ୍ କରିବିନି, କାହିଁକିନା ସେଥିରେ କପିରାଇଟ୍ ଆସିଯିବ। ଦେଖନ୍ତୁ, 699ରେ କୌଣସି ମୋବାଇଲ ରହୁନି। ଅଲଗା ଯେକୌଣସି ମୋବାଇଲ ନେବେ ଆପଣ, 1300, 1400 ଟଙ୍କା ଆସିଯିବ। 699ରେ ସବୁଠୁ ଭଲ ଜିନିଷ ହେଉଛି, ଏହା ବହୁତ ଶସ୍ତା ଆଜ୍ଞା। ଲୋକମାନଙ୍କୁ ଶସ୍ତା ଜିନିଷ ହିଁ ଦରକାର, ଆଉ ଯେଉଁଠି ଶସ୍ତା ସେଠି ସେଲ୍ ହେବ। ଆଉ ଜିଓ କମ୍ପାନୀ ତ ଯେବେଠୁ ଆପଣ ଜାଣିଥିବେ ଷ୍ଟାର୍ଟ ହେଇଛି, ସେବେଠୁ ସେ ଶସ୍ତା ଉପରେ ସର୍ବପ୍ରଥମ ହୋଇଛି। ମୋବାଇଲ ହିସାବରେ ତ ଜିଓ ମୋବାଇଲ ବହୁତ ଶସ୍ତା। ଆଉ ସିମ୍ ଏଇ ମୋବାଇଲରେ ମାତ୍ର 123 ଟଙ୍କା ପଡ଼ିବ। ଜାଣିଛନ୍ତି, ଆପଣ ଯେକୌଣସି 2G ମୋବାଇଲ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କୁ ମିନିମମ୍ ରିଚାର୍ଜ 199 ପକାଇବାକୁ ପଡ଼ୁଛି, ଆଉ ଏଥିରେ 123। କେତେ ଟଙ୍କା ଡିଫରେନ୍ସ ହେଲା ଆଜ୍ଞା? 77। ଆପଣ 77 ଯଦି ବର୍ଷେ ବି ମୋବାଇଲ ୟୁଜ୍ କରୁଛନ୍ତି, ଆସିଯାଉଛି। ତାହେଲେ ଭାବନ୍ତୁ, ଆପଣ 699 ଦେଉଛନ୍ତି ଆଉ 900ର ବେନିଫିଟ୍ ପାଇଯାଉଛନ୍ତି ୱାନ୍ ଇୟର୍ ଭିତରେ, ତାହେଲେ ଆପଣଙ୍କୁ ତ ମୋବାଇଲ ଫ୍ରି ପଡ଼ିଗଲା ନା? ଆଉ ଏ ମୋବାଇଲର ସବୁଠୁ ବଡ଼ ଫିଚର ଜାଣିଛନ୍ତି କ'ଣ? 700 ଟଙ୍କା ଆପଣ ଦେବେ ମାତ୍ର, ସରି, 699 ଦେବେ, ଆଉ ଥରେ UPI transaction କରିପାରିବେ, ଯେଉଁଟାକି ଆଣ୍ଡ୍ରଏଡ଼୍ ମୋବାଇଲ ମାନଙ୍କରେ ଆସୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏଥିରେ ଜିଓ ସିନେମା ବି ଚାଲୁଛି, ଜିଓ ମ୍ୟୁଜିକ୍ ବି ଚାଲୁଛି, ଜିଓ ଚାଟ୍, ଜିଓ କଥାବାର୍ତ୍ତା ସବୁ କିଛି ହେଉଛି। ଆଉ 2G ମୋବାଇଲ ମାନଙ୍କରେ, ଏୟାରଟେଲ୍, ଭୋଡ଼ାଫୋନ୍ କମ୍ପାନୀ ମାନଙ୍କରେ ଯେତେବେଳେ ବାଲାନ୍ସ ସରିଗଲେ 7 ଦିନ ପରେ ଆଉଟ୍ ଗୋଇଂ ଆସୁଛି, କିନ୍ତୁ ଜିଓର ସବୁଦିନ ଆସିବ ଆଜ୍ଞା। ମୋବାଇଲ ୟୁଜ୍ କରନ୍ତୁ, ଦେଖନ୍ତୁ ଆଉ ବହୁତ ବହୁତ ସୁବିଧାର ବେନିଫିଟ୍ ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।